ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଋଷିରୁବାଚ। ଏମନ୍ତେ ପତ୍ନୀ ବଚନେ କନ୍ଦର୍ପ ଋଷି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହନ୍ତି ପତ୍ନୀ ମୁଖ ଚାହିଁ। ମୁକ୍ତି ଉପାୟ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜନ୍ମ ହୋଇବେ ତୋର ଭାବେ। ତୋ ପ୍ରୀତି ତପର ପ୍ରସ୍ତାବେ ଦୁହିତା ଦାନ ଧ୍ୟାନ କରି ବିଷ୍ଣୁ ଚରଣ ଶିରେ ଧରି। ଏ ମାୟାମୟ ଦୁଃଖ ତେଜ ଚିତ୍ତେ ଈଶ୍ୱର ପାଦେ ଭଜ। ଯେ ଶୁକ୍ଳବର୍ଣ୍ଣ ତୋର ଭାବେ ତୋହର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ଯେ ଦ୍ୱନ୍ଦ୍ୱ ତପ ଦର୍ପ ଅର୍ଥେ। ଯାହାର ଆଜ୍ଞା ଉପଦେଶେ ମନକୁ ଉଶ୍ୱାସି ହରଷେ। ମୈତ୍ରେୟ ଉବାଚ। ସେ ଦେବହୂତିର ସନ୍ଦେଶ କନ୍ଦର୍ପ ଭକ୍ତିର ବିଶ୍ୱାସ। ସେ ବେନି ଭାବ ହୃଦେ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟେ ଶୁଭ ମଙ୍ଗଳ ଶୁଭ ନାଦ। ଗନ୍ଧର୍ବେ ଗାୟନ ରତ ନୃତ୍ୟନ୍ତି ଅପରାର ଯୁଦ୍ଧ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହାମଙ୍ଗଳ ସର୍ବସୃଷ୍ଟି। ପ୍ରସନ୍ନ ଦଶ ଦିଶ ଦିଶେ ଜଳଧି ଉଲ୍ଲୁଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସେ ପ୍ରସନ୍ନ। ଗନ୍ଧର୍ବ ଆସନ ମଣ୍ଡଳ ସ୍ରବିଲା ସରସ୍ୱତୀ ଜଳ। ଗନ୍ଧର୍ବ ମରୀଚି ଆଦି ସପ୍ତଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ତେଜ ବ୍ରହ୍ମବାରି ବାସୀ ସାତ୍ତ୍ୱିକ ଅଙ୍ଗ ନର ଋଷି। ସେ ସତ୍ୟ ଜ୍ଞାନ ସଂଖ୍ୟା ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତେ ନରହରି କନ୍ଦର୍ପ ଭକ୍ତି ହୃଦେ ଧରି। ପ୍ରବେଶ କନ୍ଦର୍ପ ମନ୍ଦିରେ ଅଶେଷ ଜଳ ଉପକାରେ। କନ୍ଦର୍ପ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଉବାଚ। ତୁ ଯେ ମୋହର ଆଜ୍ଞା ଶିରେ ଘେନିଣ ସଂସାର ସାଗରେ। ତପ ସାଧିଲୁ ଘୋର ଦୁଃଖେ ତୁ ନ ପଡ଼ିବୁ ମୃତ୍ୟୁ ମୁଖେ। ପୁତ୍ରର ଧର୍ମଟି ଏମନ୍ତେ ଯେ ବାକ୍ୟ ଲୋକ ପିତା ମାତା। ଆଦର ସର୍ବଦା କରିବ ତେବେ ସେ ବିଷ୍ଣୁ ତୋଷ ଶିବ। ତାହାଙ୍କ ଇହ ପରଲୋକେ ସକଳ କାଳ ବଞ୍ଚେ ମୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର। ଏ ସୃଷ୍ଟି ହେତୁର କାରଣ ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବର ଶୁଦ୍ଧ ଚିତ୍ତେ। ଯଥା ଉଚିତେ କର ସେବା ନିଗମ ମାର୍ଗେ କର ବିଭା। ତୋ ଦୋଷ ରୁହୁ ସର୍ବକାଳେ ଅଶେଷ ପବନ୍ତି ମଣ୍ଡଳେ। ଏବେ ତୋହର ଘରେ ହରି ଆସି ହୋଇଲେ ଦେହ ଧରି। ଦିବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଜ୍ଞାନ ବିଜ୍ଞାନ ଯେବା କର୍ମ ଦେଖ ଏ ଯତି ରୂପେ ଧର୍ମ। ଶିରେ ଅରୁଣ ଜଟାଭାର ସ୍ୱରୂପେ ଜଗତ ଈଶ୍ୱର। ତୁମ୍ଭ ଚରଣେ ପଦ୍ମ ଚିହ୍ନି ସୁନ୍ଦର ଜଗତ ମୋହର। ପରମ ଜ୍ଞାନ ତୋତେ କହି ଇଚ୍ଛାଏ ଭ୍ରମିବ ଏ ମହୀ। ଏ ସିଦ୍ଧିଗଣ ଈଶ୍ୱର ସୁଜ୍ଞ ଯୋଗୀଙ୍କ ଅଗୋଚର। ଯେ ଜନ ବିକ୍ଷିପ୍ତ ଦରଶନେ ହୋଇବ କପିଳ ଏମାନେ। ମୈତ୍ରେୟ ଉବାଚ। କନ୍ଦର୍ପ ଦେବ ହୂତି ବେନି ଆସି କହିଲେ ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ସେହୁ ସମ୍ବିତ ଦିବ୍ୟମୟ ଜ୍ଞାନ ତକ୍ଷଣେ ଗଲେ ନିଜ ସ୍ଥାନ। ବ୍ରହ୍ମା ଅନ୍ତରେ ସେ କନ୍ଦର୍ପ କର ସଚିତେ ଶୁଭ କର୍ମ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଋଷିଙ୍କୁ ଆଣି ନିଜ ପୁରେ। ମଙ୍ଗଳ ଦ୍ରବ୍ୟ ସୁତ ରେଖ ବର ରବିଲା ଏକ ଏକ। ମରୀଚି ମୁନି କର ଧରି କନ୍ଦର୍ପ କନ୍ୟା ବର ବରି। ଆନନ୍ଦ ମନେ କରି ବିଭା କିଅବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ।
ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୟା ଅତ୍ରିମୁଖୀଙ୍କୁ ଦେଲା ତାର। ଶ୍ରଦ୍ଧାଙ୍କୁ ଅଙ୍ଗିର ମୁନି ବରିଲା କରେ ଅର୍ଦ୍ଧ ଘେନି। ପୁଲସ୍ତ୍ୟ ହବି ଦେଲା ଦାନ ପୁଲକ ଅତି ହବ୍ୟମାନ। କ୍ରତୁକ ଦେଲା କ୍ରିୟା ଜିଣି ଭୃଗୁଙ୍କୁ ସମର୍ପିଲା କ୍ଷତି। ବଶିଷ୍ଠେ ଦେଲା ଅରୁନ୍ଧତୀ ଅଥର୍ବେ ଧର୍ମ ସମର୍ପିଲା ଶାନ୍ତି। ଜୟ ବିଜୟ ଦେଲା ବରି ପ୍ରସୂତି ଦକ୍ଷେ ବିଭା କରି। ଏମନ୍ତେ ସର୍ବ ବିପ୍ରବରେ କନ୍ୟାଏ ଶିବା ନିଜ ଘରେ। ଏ ଧନେ ସନ୍ତୋଷ ତାର ମନ ଗଲେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁମାନ ସମ୍ଭ୍ରମ କନ୍ଦର୍ପ ମନ। ତାର ଯେ ପୁତ୍ର ଉପୁଜିଲା ବିବାହେ ବିଳମ୍ବ ବଞ୍ଚିଲା। ବେଗେ ମିଳିଲେ ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରି ଶୁଦ୍ଧ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କୋପଳେ କର ଦେଇ। କନ୍ଦର୍ପ ଉବାଚ ଦେଖ ମୋହର ଦୁଷ୍ଟପଣ ନ ସେବି ତୁମ୍ଭର ଚରଣ। ଏ ଗର୍ଭି ଚିନ୍ତି ହରି ପଥେ ପଡ଼ି କର୍ମ ଫଳ ଯନ୍ତ୍ରେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ ବନେ ତୋହର ପାଦ ଭଜେ। ଅନେକ କାଳ ଯୋଗ ସାଧେ ତପ ସାଧନ୍ତି ଅନୁବାଦେ। ତୋର ଭକତି ଲଜ୍ଜା ଅର୍ଥେ ଯେ ଭାବ ତୋହର ଜଗତେ। ନିଜ ବଚନ ସତ୍ୟ କରି ମୋହର ଗୃହେ ଅବତରି। ଭକତ ଅର୍ଥେ ନାନା ଜ୍ୟୋତି ଉପୁଜେ ନାନା ଦେହ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ ସେବନ୍ତି ତୋର ଭକ୍ତ ପାଶେ। ସଂସାର ତେଜି ଯେ ଭଜନ୍ତି ଅନ୍ୟେ ତୋ ଶରୀରେ ପଶନ୍ତି। ତୁ ପୁଣି ଅନ୍ୟେ ନରହରି ପ୍ରକାଶ ଜ୍ୟୋତି ରୂପ ଧରି। ସେ ରୂପେ ମୋର ନମସ୍କାର ଭୋ ନାଥ ମୋ ଦୋଷ ନ ଧର। ତୁ ନାଥ ପରମ ପୁରୁଷ ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆତ୍ମା ରୂପ ତୋର ଭୂତଙ୍କ ସୂକ୍ଷ୍ମ ଅବତାର। ତ୍ରିଗୁଣ ରୂପ ମାୟା ରୂପୀ ତୁମ୍ଭେ ଯେ ସର୍ବ ରୂପେ ବ୍ୟାପୀ। ତୋହର ଆତ୍ମା ଗୁଣ ଅର୍ଥେ କପିଳ ରୂପେ ଏ ଜଗତେ। ମୋତେ ସ୍ଥାପିଲୁ ପିତା ଅର୍ଥେ ତୋ ପାଦ ଜ୍ଞାନ ଏ ଜଗତେ। ଏମନ୍ତେ ବଞ୍ଚଇ ବନସ୍ତେ ଏମନ୍ତେ ଆଜ୍ଞା ଦିଅ ମୋତେ। ଶ୍ରୀଭଗବାନ ଉବାଚ। ତୋହର ତପ ତେଜ ବଳେ ଏ ଅବତାର ଏ ଶୈଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେ ଭଜି ପାରେ ମୋର ଭାବ ମୋର ରୂପ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ଏ ସଂସାର ଅର୍ଥେ ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧ ଦେହେ ଥିବୁ ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟମୟୀ। ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା କାଳର ବଳେ ସେ ଛାଡ଼ିଲା। ଏ ସତ୍ୟ ବିକାଶିଲା ଅର୍ଥେ ମୋ ଅବତାର ଏ ଜଗତେ। ତୁ ଏବେ ସତ୍ୟ କ୍ରିୟା ଯେତେ ସବୁ ସୁକର୍ମ ଦିଅ ମୋତେ। ମୋର ଚରଣ ଭାବ ବନ୍ଦି ଚଳ ତୁ ଗୃହ ବନ୍ଧ ଛାଡ଼ି। ଶୁଦ୍ଧ ଯେ ମୋ ପାଦ ସେବିବୁ ଦୁର୍ଜନ ମରଣୁ ବଞ୍ଚିବୁ। ଅନ୍ତେ ପଶିବୁ ମୋ ଚରଣେ ଯା ବେଗେ ତପ ସାବଧାନେ। ମୁଁ ଆତ୍ମା ଯୋନି ସର୍ବଠାରେ ପ୍ରକାଶ ସର୍ବ ହୃଦୟରେ। ଆତ୍ମାର ମଧ୍ୟେ ଆତ୍ମା ଦେଖି ମୃତ୍ୟୁ ସକାରୁ ଆତ୍ମା ରଖି। ଆତ୍ମା ଆଧ୍ୟାତ୍ମ୍ୟ ବିଦ୍ୟା ସାଧ୍ୟ କର ଏ ମାୟା ସିନ୍ଧୁ ତୁ ନିସ୍ତର। ସଞ୍ଜୟ ଉବାଚ। ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ। ବିଷ୍ଣୁଙ୍କୁ ପ୍ରଦକ୍ଷିତ କଲା ମୌନ ବ୍ରତେ ଦିନ ଗଲା। ନିଃସଙ୍ଗ ଗୃହ ନିରପେକ୍ଷେ ଅନଳ ଛାଡ଼ି ସେ ପ୍ରତ୍ୟକ୍ଷେ। ବ୍ରହ୍ମଇ ଘୋର ବନଗିରି ଦେଖଇ ସର୍ବଭୂତେ ହରି। ଏକାନ୍ତ ଭକ୍ତି ରସେ ଜଣିଲା କାଳ ଦଣ୍ଡ ପାଶେ। ଇନ୍ଦ୍ରିୟ ବିଷ୍ଣୁ ଗଣେ ଭେଦି ଯେସନେ ନିଶ୍ଚଳ ଜଳଧି। ସର୍ବସମ୍ପଦ ଆତ୍ମଭାବ ଦେହୁ ବୋଲାଇ ବାସୁଦେବ। ସେ ଭାବେ ରହି ସ୍ଥିରପଣେ ନିର୍ବାଣ ମୁକ୍ତି ସାଧିଗଣେ। ଅନ୍ତେ ଲଭଇ ହରିଭାବ ସେ ହରି ଯୋଗୀଙ୍କୁ ଉଲ୍ଲଭ। ଏମନ୍ତେ ବିଦୁର ଆଗେ ମୈତ୍ରେୟ କହି ପ୍ରିୟଭାବେ। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣରସ କହିଲା ଦଶ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧ କପିଳ ବିଦୁର ମୈତ୍ରେୟ ସମ୍ବାଦେ ନାମ ଚତୁର୍ବିଂଶୋऽଧ୍ୟାୟଃ।